ପ୍ରଥମ ଦିନରେ ପ୍ରଥମ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ଦର୍ଶନ ନୁହଁ, ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଖୋଲିଦେଲେ। ଏହି ସମୟରେ ଯେତେବେଳେ ଚାଲି ଚାଲି ବଡ଼ଦାଣ୍ଡରେ ଯାଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏହି ସମୟରେ ମୋହନ ଚରଣ ମାଝୀଙ୍କର ନଜର ପଡ଼ିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ପରିକ୍ରମା ପ୍ରକଳ୍ପ ଉପରେ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ସଂଖ୍ୟା ବୃଦ୍ଧିକୁ ଆଖିରେ ରଖି 800 କୋଟି ବ୍ୟୟରେ ଯେଉଁ ପ୍ରକଳ୍ପଟି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, 2021 ନଭେମ୍ବରରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଆଜି ସେହି ପରିକ୍ରମା ପ୍ରକଳ୍ପଟି ଝଲସି ଉଠୁଛି। ବାସ୍, ମନ୍ଦିର ବୁଲୁ ବୁଲୁ ନଜର ପଡ଼ିଯାଇଥିଲା ପରିକ୍ରମା ପ୍ରକଳ୍ପ ଉପରେ। ଜଗନ୍ନାଥ ମନ୍ଦିରର ଚାରିପାଖରେ ନିର୍ମିତ 75 ମିଟର ଲମ୍ବର ଏକ ଐତିହ୍ୟ ମାର୍ଗ ଉପରେ ମେଘନାଦ ପାଚେରୀକୁ ଲାଗି ଚାରିପଟରେ କାଶୀ ବିଶ୍ୱନାଥ ମନ୍ଦିର ଭଳି ପରିକ୍ରମା ମାର୍ଗ ନିର୍ମିତ, ଯାତ୍ରୀଙ୍କୁ ସୁବିଧା ପାଇଁ ଶୌଚାଳୟ, ଜିନିଷପତ୍ର ରଖିବାର ସୁବିଧା ଆଦି ନିର୍ମାଣ କରାଯାଇଛି। ଆଉ ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ଖୁସି ହେବା ସହ ଶ୍ରୀମନ୍ଦିରର ଉନ୍ନତି ପାଇଁ ଆହୁରି 500 କୋଟି ଟଙ୍କାର କର୍ପସ ଫଣ୍ଡ ନେଇ ଘୋଷଣା ମଧ୍ୟ କରିଛନ୍ତି।
ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ତାହା ହେଉଛି କର୍ପସ ଫଣ୍ଡ କରାହେଇଛି ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଏହାର ଉନ୍ନତିକରଣ ଏବଂ ଆବଶ୍ୟକୀୟ ଯେଉଁ ଯେତେବେଳେ ପରିସ୍ଥିତି ଉପୁଜୁଛି ତାହାର ମୁକାବିଲା କରିବା ପାଇଁ, ତାହାର ସୁଚାରୁ ରୂପେ ସୁପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ କର୍ପସ ଫଣ୍ଡ 500 କୋଟି ଟଙ୍କାର ବ୍ୟବସ୍ଥା କରାହେଉଛି।
ତେବେ ମୁଖ୍ୟମନ୍ତ୍ରୀଙ୍କ ଆଜି ଏତେ ବଡ଼ ଘୋଷଣା ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା ତାହା କମିବା ଫଳରେ ଏବେ ପୁଣି ଥରେ ଜଗାର ସାହାଣ ମେଲା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଏବେ ଭକ୍ତମାନେ ଅନୁରୋଧ କରିଛନ୍ତି। ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।